ୟୁନିୟନର ନବମ ବାର୍ଷିକ ଉତ୍ସବ ରାୟଗଡ଼ା ଜିଲ୍ଲା ଅଡିଟୋରିୟମଠାରେ ପାଳନ। ଆଜି ରାୟଗଡ଼ା ଜିଲ୍ଲାର ପ୍ରେସ୍ ୟୁନିୟନ ତରଫରୁ ନବମ ବାର୍ଷିକ ଉତ୍ସବ ବଡ଼ ଆଡମ୍ବର ଧୁମଧାମ ସହ ରାୟଗଡ଼ା ଜିଲ୍ଲାର ଅଡିଟୋରିୟମଠାରେ ପାଳନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଇତିରାଣୀ ସାମନ୍ତ, ଭୁବନେଶ୍ୱର ଅଡିଟର, କାଦମ୍ବିନୀ, ଡକ୍ତର ନିଖିଳ କୁମାର ଗୌଡ଼, HOD ସାମ୍ବାଦିକ, ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟ, ଏସ. ଯେ ଦାଣ୍ଡିସ୍ୱାମୀ ଭାସ୍କର ତୀର୍ଥ, ସଭାପତି, ଅଖିଳ ଭାରତୀୟ ସନ୍ଥ ସମିତି ଏବଂ ପ୍ରେସ ୟୁନିୟନ ସଭାପତି ଶ୍ରୀ ଅମୂଲ୍ୟରତ୍ନ ସାହୁ ଓ ଉପସଭାପତି ଶ୍ରୀ ଶିବାଜୀ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ପ୍ରଥମେ ଓଡ଼ିଶାର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦୀପ ପ୍ରଜ୍ୱଳନ କରି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଏବଂ ମୁଖ୍ୟତଃ ଓଡ଼ିଶା ସମ୍ବିଧାନ ଚତୁର୍ଥ ସ୍ତମ୍ଭ ସତ୍ୟମେବ ଜୟତେ ସତ୍ୟର ପ୍ରକାଶ କରିବା ପାଇଁ ଗଣମାଧ୍ୟମର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। କିଭଳି ସାମ୍ବାଦିକମାନେ ସୁରକ୍ଷିତ ଭାବେ କାର୍ଯ୍ୟ କରିବେ ଏବଂ ପ୍ରେସ୍ ୟୁନିୟନର ସାମ୍ବାଦିକମାନେ ମର୍ଯ୍ୟାଦାର ସହ ଜନସମାଜରେ ଘଟୁଥିବା ଦୁର୍ନୀତି ଖବରକୁ ଲୋକଲୋଚନକୁ ଆଣିବା କାର୍ଯ୍ୟ ସହ ଗରିବ ନିରୀହ ଲୋକଙ୍କୁ ସାହାଯ୍ୟ ସହଯୋଗ କାମ କରିବା ନେଇ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲାର ପ୍ରେସ୍ ୟୁନିୟନର ନିୟମାବଳୀକୁ ମାନି ସମସ୍ତ ସାମ୍ବାଦିକ ସଂଘ ଏକତ୍ରିତ ହୋଇ ରାୟଗଡ଼ା ଜିଲ୍ଲାରେ ସୁନାମ ଅର୍ଜନ କରି ବହୁ ଆଗରେ ରହିବେ ବୋଲି ଉପସଭାପତି ଶ୍ରୀ ଶିବାଜୀ ଦାସ ତାଙ୍କ ଅଭିଭାଷଣରେ ସମସ୍ତ ସାମ୍ବାଦିକମାନଙ୍କୁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବରିଷ୍ଠ ସାମ୍ବାଦିକ ଏବଂ ମାନ୍ୟଗଣ, ସମାଜସେବକ, କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମ ଶେଷରେ ପ୍ରେସ୍ ୟୁନିୟନ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ଆମର ଗୋଟିଏ ଡାକରାରେ କୌଣସି କଥା ଚିନ୍ତା ନ କରି ଆମକୁ ହଁ କରିଥିଲେ ଏବଂ ସେ ଆମ ନିକଟରେ ପହଞ୍ଚିଥିଲେ। ଭୁବନେଶ୍ୱରରୁ ରାୟଗଡ଼ା ଯେତେ ଦୂର ହଉ, ଯାହା ହଉ, ସେ ଆସି ପହଞ୍ଚନ୍ତି ଆମ ନିକଟରେ। ଗତକାଲିଠୁ ଆସି ଅଛନ୍ତି। ଆମର ସୌଭାଗ୍ୟ।